ଜଣେ ପେସେଣ୍ଟ ମୋତେ ଆସି କହିଲେ, ସାର୍, ମୁଁ ତ ଲାଇଟ୍ ଡାଏଟ୍ ନେଉଛି ମର୍ଣ୍ଣିଂରେ କି ବ୍ରେକଫାଷ୍ଟ, ମୁଁ ଲାଇଟ୍ ବ୍ରେକଫାଷ୍ଟ ନେଲି, ମୋର ସୁଗାର କାହିଁକି ଏତେ ଅଧିକା ହେଲା? ଆପଣ ଯାହା କହୁଛନ୍ତି ମୁଁ ସବୁ ମାନୁଛି, ଯାହା କହୁଛନ୍ତି ସେଇ ଅନୁସାରେ ଖାଉଛି, ଯେଉଁ ମେଡ଼ିସିନ ଦେଇଛନ୍ତି ମୁଁ ସେଇ ଅନୁସାରେ ମେଡ଼ିସିନ ଖାଉଛି, ଇଭିନ୍ ଟେଷ୍ଟ କରିବା ପୂର୍ବରୁ, ସେକେଣ୍ଡ ଟେଷ୍ଟ କରିବା ପୂର୍ବରୁ, ଯେ ଖାଇଲା ପରେ ଯେଉଁ PPBS କରାହୁଏ ତା ପୂର୍ବରୁ ଯେଉଁ ମେଡ଼ିସିନ ଦେଇଛନ୍ତି ସେଇଟା ବି ମୁଁ ଖାଉଛି, ସେଇଟା ଖାଇକି ଟେଷ୍ଟ କରିଛି, ତାପରେ ବି ମୋର ସୁଗାର ଏତେ କାହିଁକି ବଢ଼ିଲା? ତ ସେ ଲାଇଟ୍ ଡାଏଟ୍ଟା କ'ଣ, କ'ଣ ଖାଇକି ସେ ସୁଗାର ଟେଷ୍ଟଟା କଲେ? ତ ବୁଝିଲା ବେଳକୁ କ'ଣ, ସେ ଯେଉଁ ଜିନିଷଟା କହିଲେ ତାଙ୍କ ହିସାବରେ ଲାଇଟ୍, ତ ମୁଁ ସେଇଟାକୁ ବହୁତ ଲାଇଟ୍ ବ୍ରେକଫାଷ୍ଟ ବୋଲି ଭାବୁଛି। ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ସେ ଲାଇଟ୍ ବ୍ରେକଫାଷ୍ଟଟା କ'ଣ। ତ ସେ ପାଇଁ ଆପଣ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ହ୍ୟାଲୋ ଆଣ୍ଡ welcome ଏଭ୍ରିବଡ଼ି, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ଇଣ୍ଟ୍ରୋଡକ୍ସନ୍ ତ ଆପଣମାନେ ଜାଣିପାରିଥିବେ, ଜଣେ ପେସେଣ୍ଟ ବିଷୟରେ ମୁଁ କହୁଥିଲି, ଆଉ ଆଜିର ଏ ଟପିକ୍ଟା କ'ଣ ପାଇଁ ମୁଁ ଚୁଜ୍ କଲି, ଥମ୍ବନେଲ୍ରୁ ବି ଆଇଡ଼ିଆ ଆସିଯାଇଥିବ କେଉଁ ଟପିକ୍ ଆମେ ଡିସ୍କସ୍ କରିବୁ। ପେସେଣ୍ଟ ଯେଉଁ କହୁଥିଲେ ଲାଇଟ୍ ଡାଏଟ୍, ସେ ଲାଇଟ୍ ଡାଏଟ୍ଟା ହେଉଛି କର୍ଣ୍ଣଫ୍ଲେକ୍ସ। ପେସେଣ୍ଟମାନଙ୍କର ଧାରଣା ଯେ କର୍ଣ୍ଣଫ୍ଲେକ୍ସଟା ବହୁତ ହେଲ୍ଦି, କର୍ଣ୍ଣଫ୍ଲେକ୍ସ ଖାଇଲେ ସୁଗାର ବଢ଼େନି, କିନ୍ତୁ କର୍ଣ୍ଣଫ୍ଲେକ୍ସଟା ୱାର୍ଲଡର ସବୁଠୁ ଅନହେଲ୍ଦି ଡାଏଟ୍, ସେଇଟା କାହାର ଧାରଣା ନଥାଏ। ସମସ୍ତେ ଭାବନ୍ତି ଆମେ ନିଦରୁ ଉଠିଲୁ, କ୍ଷୀରଟେ ଗରମ କଲୁ, ମୁଠେ ଦୁଇ ମୁଠା କର୍ଣ୍ଣଫ୍ଲେକ୍ସ ପକାଇଦେଲୁ, ଖାଇଦେଲୁ, ପୁରା ଫାଇନ୍, ଦିନ ଯାକ ଫିଟ୍ ଆଣ୍ଡ ଫ୍ରେଶ୍, ସୁଗାର ବି ବଢ଼ିବନି। ତ ସେଇଟା କେତେ ଭୁଲ ଧାରଣା ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ କର୍ଣ୍ଣଫ୍ଲେକ୍ସଟା କେତେ ଅନହେଲ୍ଦି, ବିଶେଷ କରି ଡାଇବେଟିସ୍ ପେସେଣ୍ଟ ପାଇଁ କି ଯେଉଁମାନେ ୱେଟ୍ ରିଡକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଜାଣିବା ପାଇଁ ହେଲେ ଆମକୁ କର୍ଣ୍ଣଫ୍ଲେକ୍ସର ଗ୍ଲାଇସେମିକ୍ ଇଣ୍ଡେକ୍ସ, ଗ୍ଲାଇସେମିକ୍ ଲୋଡ୍ ଏ ବିଷୟରେ ଜାଣିବା ପାଇଁ ପଡ଼ିବ। କର୍ଣ୍ଣଫ୍ଲେକ୍ସର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି 82। ତ କର୍ଣ୍ଣଫ୍ଲେକ୍ସର ଗ୍ଲାଇସେମିକ୍ ଲୋଡ୍ ଆମକୁ ବାହାର କରିବାର ଅଛି। ଗ୍ଲାଇସେମିକ୍ ଲୋଡ୍ କେମିତି ବାହାର କରାହୁଏ? ଧରନ୍ତୁ ଗୋଟେ ଏମାଉଣ୍ଟର କର୍ଣ୍ଣଫ୍ଲେକ୍ସ ଆମେ ନେବୁ, ସେଥିର କାର୍ବୋହାଇଡ୍ରେଟ୍ କେତେ ଏମାଉଣ୍ଟ ଅଛି, ସେଥିରେ କି ଗ୍ଲାଇସେମିକ୍ ଇଣ୍ଡେକ୍ସକୁ ମଲ୍ଟିପ୍ଲାଏ କରିକି 100ରେ ଡିଭାଇଡ଼ କରିବୁ। 100 ଗ୍ରାମ କର୍ଣ୍ଣଫ୍ଲେକ୍ସରେ କି କାର୍ବୋହାଇଡ୍ରେଟ୍ ଅଛି ଆପଣଙ୍କର 80 ଗ୍ରାମ। ତ କେହି ଜଣେ 100 ଗ୍ରାମର କର୍ଣ୍ଣଫ୍ଲେକ୍ସ କେବେ ବି ଏକାବେଳେ ଖାଇବେନି, ଧରନ୍ତୁ 50 ଗ୍ରାମ ଖାଇବେ। ତ 50 ଗ୍ରାମ କର୍ଣ୍ଣଫ୍ଲେକ୍ସରେ କି ଆପଣଙ୍କର କାର୍ବୋହାଇଡ୍ରେଟ୍ ଅଛି 40, ତ 50 ଗ୍ରାମର ଯଦି ଆପଣ କର୍ଣ୍ଣଫ୍ଲେକ୍ସ ଖାଉଛନ୍ତି ତାର ଗ୍ଲାଇସେମିକ୍ ଲୋଡ୍ କେତେ ହେବ? ତ 50 ଗ୍ରାମ କର୍ଣ୍ଣଫ୍ଲେକ୍ସରେ କି ଆପଣଙ୍କର କାର୍ବୋହାଇଡ୍ରେଟ୍ ଅଛି 40, ତ 40 into 82 divide by 100 ଆପଣଙ୍କର ଆସୁଛି 32.8। ଷ୍ଟିଲ୍ ଯଦି ଆପଣ କହିବେ ଯେ ନାଇଁ ମୁଁ 50 ଗ୍ରାମର କି କର୍ଣ୍ଣଫ୍ଲେକ୍ସ ଖାଇବି, ମୁଁ 25 ଗ୍ରାମର ଖାଇବି, ତ 25 ଗ୍ରାମ କର୍ଣ୍ଣଫ୍ଲେକ୍ସରେ ବି ଆପଣଙ୍କର କାର୍ବୋହାଇଡ୍ରେଟ୍ ଅଛି 20, ତ 20 into 82 by 100 is equal to 16.4। ତ 25 ଗ୍ରାମର କର୍ଣ୍ଣଫ୍ଲେକ୍ସ ଖାଇଲେ ବି ଆପଣଙ୍କର ଗ୍ଲାଇସେମିକ୍ ଲୋଡ୍ ବହୁତ ଅଧିକା। ଆଉ 50 ଗ୍ରାମ, 50 ଗ୍ରାମ ଖାଇଲେ ତ ସେ ତ ବିୟଣ୍ଡ ଇମାଜିନେସନ୍। ତ ଆପଣମାନେ ଜାଣିପାରୁଥିବେ ଯେ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବି ଅଧିକା ଏବଂ ଗ୍ଲାଇସେମିକ୍ ଲୋଡ୍ ବି ଅଧିକା। ତ ଭାବନ୍ତୁ ଆପଣ ଯଦି ବ୍ରେକଫାଷ୍ଟରେ କି କ୍ଷୀରରେ କି କର୍ଣ୍ଣଫ୍ଲେକ୍ସ ମିଶାଇ ଖାଉଛନ୍ତି, ସୁଗାରଟା କେତେ ଫାଷ୍ଟ ବଢ଼ିବ। ଆଉ ତାର ଆଉ ଗୋଟେ କାରଣ ହେଉଛି ଏଥିରେ ଯେଉଁ କାର୍ବୋହାଇଡ୍ରେଟ୍ଟା ହେଉଛି ରିଫାଇଣ୍ଡ କାର୍ବୋହାଇଡ୍ରେଟ୍। ତ ଯେହେତୁ ସୁଗାରଟା ଗୋଟେ ସ୍ପାଇକ୍ ନେବ, ଇନ୍ସୁଲିନ୍ଟା ବି ଗୋଟେ ସ୍ପାଇକ୍ରେ ବଢ଼ିବ। ତ ଇନ୍ସୁଲିନ୍ ହେଉଛି ଗୋଟେ ଆନାବଲିକ୍ ହରମୋନ୍। ତ ଇନ୍ସୁଲିନ୍ ଯେତେବେଳେ ସ୍ପାଇକ୍ରେ ବଢ଼ିବ, ଆପଣଙ୍କ ବଡ଼ିରେ କି ଇନ୍ସୁଲିନ୍ ଆମାଉଣ୍ଟ ବଢ଼ିବ, ଇନ୍ସୁଲିନ୍ ଆମାଉଣ୍ଟ ବଢ଼ିଲେ ୱେଟ୍ ବି ବଢ଼ିବ। ତ ଯଦି ଆପଣମାନେ ୱେଟ୍ ରିଡକ୍ସନ୍ ପାଇଁ ପ୍ଲାନ୍ କରୁଛନ୍ତି, କର୍ଣ୍ଣଫ୍ଲେକ୍ସ ତ କେବେ ବି ଖାଇବେ ନାହିଁ। ଡାଇବେଟିସ୍ ପେସେଣ୍ଟ ତ ନିହାତି ଖାଇବେନି, ଜାଣିପାରିଥିବେ ମୁଁ ଯେମିତି ବୁଝେଇଲି ଯେ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବି ହାଇ, ଗ୍ଲାଇସେମିକ୍ ଲୋଡ୍ ବି ହାଇ। ତ ଆପଣମାନେ କେବେ ବି କର୍ଣ୍ଣଫ୍ଲେକ୍ସକୁ ଖାଇବେ ନାହିଁ ବ୍ରେକଫାଷ୍ଟରେ। ରୁଟି ଖାଇପାରିବେ, ଗ୍ରୀନ୍ ଲିଫି ଭେଜିଟେବୁଲ୍ ଖାଇପାରିବେ ରୁଟି ସହିତ, କି ଗ୍ରୀନ୍ ସାଲାଡ଼ ଖାଇପାରିବେ, ଡାଲି ସହିତ ରୁଟି ଖାଇପାରିବେ।
ତ ମୁଁ ଭାବୁଛି ଆପଣମାନଙ୍କର କର୍ଣ୍ଣଫ୍ଲେକ୍ସ ରିଲେଟେଡ଼୍ ଯାହା ବି ଭୁଲ ଧାରଣା ଥିବ ଯେ କର୍ଣ୍ଣଫ୍ଲେକ୍ସ ଖାଇଲେ ସୁଗାର କଣ୍ଟ୍ରୋଲ ହେବ, କର୍ଣ୍ଣଫ୍ଲେକ୍ସ ଗୋଟେ light breakfast or light diet, ଏଟା ଖାଇଲେ ଆପଣଙ୍କର ୱେଟ୍ ବଢ଼ିବନି, ସେସବୁ ଧାରଣା ଆପଣଙ୍କର ଦୂର ହେଇସାରିଥିବ। ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସଜେଷ୍ଟିଭ୍ କମେଣ୍ଟ ଦେବେ ଏବଂ ଏଇଭଳିଆ ଇଣ୍ଟରେଷ୍ଟିଂ ଟପିକ୍ର କି ଭିଡ଼ିଓ ଆମେ ଆମ ଚ୍ୟାନେଲରେ କି ଅପଲୋଡ଼ କରିବୁ। ଆପଣମାନେ ସେସବୁ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ହେଲେ ଆମ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏବଂ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକି ନା ଜ୍ଞାନ ବାଣ୍ଟିଲେ ବଢ଼େ। ଆଜି ପାଇଁ ଏତିକି। Thank you.